ଆମେ ଯେତେବେଳେ ଧାନ ଚାଷ କରିବା ପାଇଁ ତଳି ଘେରା ପ୍ରସ୍ତୁତ କରିଥାଉ, ଆମେ ଯେତେବେଳେ ଧାନ ଚାଷ କରିବା ପାଇଁ ତଳି ଘେରା ପ୍ରସ୍ତୁତ କରିଥାଉ, ଆମକୁ କିଛି ବିଷୟ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ପଡିବ। କିଛି ବିଷୟ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ପଡିବ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଆଜି ଆମେ ଏ ଅଧ୍ୟାୟରେ ଆଲୋଚନା କରିବା, ଜଣେ ଚାଷୀ ଭାଇଙ୍କର ପ୍ରଶ୍ନ ଥିଲା, ତଳି ଘେରାରୁ ତଳି ଉପାଡ଼ିଲେ ତଳି ଛିଡୁଛି କଣ ପାଇଁ ମ୍ୟାଡାମ, ସେ ବିଷୟରେ ଗୋଟେ ଭିଡିଓ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ କିଛି ଜଣାଇବା ପାଇଁ ଚାହୁଁଛି। ଆମେ ଯେତେବେଳେ ତଳି ଘେରା ପ୍ରସ୍ତୁତ କରିଥାଉ ଧାନ ଚାଷ କରିବା ପାଇଁ, ତଳି ଉପାଡ଼ିଲା ବେଳେ ତଳି କଣ ପାଇଁ ଛିଡେ? ଆମେ ଯେତେବେଳେ ତଳି ଉପାଡ଼ିଥାଉ, ତଳି କଣ ପାଇଁ ଛିଡେ, ଆଜି ଆମେ ସେ ବିଷୟରେ କଥା ହେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଲେ ଆପଣ ଜାଣିପାରିବେ, ଏହି ଭିଡିଓଟିରେ ଆପଣଙ୍କ ପାଇଁ ନିଶ୍ଚୟ କୋଉଠି ନା କୋଉଠି କିଛି ନା କିଛି ମୂଲ୍ୟବାନ ତଥ୍ୟ ନିଶ୍ଚୟ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଆପଣଙ୍କ ଚାଷ କାର୍ଯ୍ୟରେ ସାହାଯ୍ୟ କରିବ। ତେବେ ଆସନ୍ତୁ କଥା ହବା, ଧାନ ଚାଷ କରିବା ପାଇଁ ଆମେ ଯୋଉ ତଳି ବେଡ ପ୍ରସ୍ତୁତ କରିଥାଉ, ତଳି ଉପାଡ଼ିଲା ବେଳେ ତଳି ଛିଡେ କଣ ପାଇଁ? ସାଧାରଣ ଭାବରେ ଯେତେବେଳେ ଆମେ ଧାନ ଚାଷ ପାଇଁ ତଳି ଘେରା ପ୍ରସ୍ତୁତ କରିଥାଉ, ତ ଆମକୁ ସଠିକ ଭାବରେ ମୃତ୍ତିକା ଚୟନ କରିବା ପାଇଁ ପଡେ। ମାନେ କୋଉ ମାଟିରେ ଆମେ ତଳି ପକେଇବା ସେ ମାଟିରେ ଭଲ ହବ, ଆମକୁ ମୃତ୍ତିକା ଚୟନ କରିବା ପାଇଁ ପଡେ ଏବଂ ଅଣୁସାର ସାରର ସଠିକ ପରିଚାଳନା କରିବା ପାଇଁ ପଡେ। ତା ଛଡା ରୋଗ ଆଉ ପୋକର ସଠିକ ପରିଚାଳନା କରିବା ପାଇଁ ପଡେ। ତା ଛଡା ଜଳସେଚନର ମଧ୍ୟ ସଠିକ ପରିଚାଳନା କରିବା ପାଇଁ ପଡିବ। ଏହି ସବୁ ବିଷୟ ପ୍ରତି ଆମକୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ପଡିବ। ଯେତେବେଳେ ଆମେ ତଳି ଘେରାରେ ତଳି ବୁଣି ଦେଇଥାଉ କିମ୍ବା ଧାନ ବୁଣି ଦେଇଥାଉ ତଳି ଘେରାରେ, ତ ଯଦି ମାଟି ନରମ ନଥାଏ, ସେଇ ସମୟରେ ଯଦି ଆମେ ତଳି ଉପାଡିବା, ତାହେଲେ ତଳି ନିଶ୍ଚିତ ଭାବରେ ଛିଡିଯିବ। ତ ତଳି ଘେରାରେ ତଳି ଉପାଡ଼ିବା ପୂର୍ବରୁ ପ୍ରଥମେ ଆମକୁ ମୃତ୍ତିକା ଚୟନ କରିବା ପାଇଁ ପଡିବ, ଯାହା ଦ୍ଵାରା କି ଆମେ ତଳି ଉପାଡ଼ିଲା ବେଳେ ତଳି ଛିଡିବ ନାହିଁ। ସଠିକ ଭାବରେ ଆମକୁ ଜଳସେଚନ କରିବା ପାଇଁ ପଡିବ। ଯଦି ମାଟିଟି ନରମ ରହିଥାଏ, ମାଟି ଉର୍ବର ଥାଏ, ତାହେଲେ ତଳି ଉପାଡ଼ିଲା ବେଳେ ତଳି ଛିଡିବ ନାହିଁ। ସାଧାରଣ ଭାବରେ ଆମେ ଯେତେବେଳେ ତଳି ଘେରା ପ୍ରସ୍ତୁତ କରୁ, ଆମେ ଯଦି କାଦୁଆ ବା ଚିକିଟା ମାଟିରେ ଆମ ତଳି ଘେରା ପ୍ରସ୍ତୁତ କରିଥାଉ, ସେହି ସମୟରେ ଯେତେବେଳେ ଆମେ ତଳି ସେଇ କାଦୁଆ ବା ଚିକିଟା ମାଟିରେ ତଳି ପକେଇ ସାରିଲା ପରେ ଆମେ ଉପାଡୁ, ତ କାଦୁଆ ମାଟିରେ ତଳି ପକେଇବା ଦ୍ଵାରା କଣ ହୁଏ କି କାଦୁଆ ମାଟି ତଳିର ଚେରକୁ ଜାବୁଡିକି ଧରିଥାଏ। ଏହା ଦ୍ଵାରା ଆମେ ଯେତେବେଳେ ତଳି ଉପାଡିଥାଉ, ତଳି ଛିଡିବାର ସମ୍ଭାବନା ଥାଏ। ସେଥିପାଇଁ ଯେତେବେଳେ ଆମେ ତଳି ବେଡ ପ୍ରସ୍ତୁତ କରିବା, ଆମକୁ ଗୋବର ଖତ ଆମ ତଳି ବେଡରେ ପ୍ରୟୋଗ କରିବା ପାଇଁ ପଡିବ। ଗୋବର ଖତ ପ୍ରୟୋଗ କରିବା ଦ୍ଵାରା ମାଟିଟି ଉର୍ବର ରହିବା ସଙ୍ଗେ ସଙ୍ଗେ ମାଟି ଫସଫସିଆ ରହିଥାଏ ଏବଂ ମାଟିର ଜଳ ଧାରଣା ଶକ୍ତି ବୃଦ୍ଧି ପାଏ। ଏହା ଦ୍ଵାରା ଯଦି ତଳି ଆମେ ପକେଇବା ସେଇ ସ୍ଥାନରେ କିମ୍ବା ସେହି ଚାଷ ଜମିରେ, ଉପାଡ଼ିଲା ବେଳେ ତଳି ଛିଡିବାର ଭୟ ନଥାଏ। ଆମେ ଯଦି ଅଳ୍ପ ଜାଗାରେ ଆମେ ତଳି ବେଡ ପ୍ରସ୍ତୁତ କରିବା, ଅଳ୍ପ ଜାଗାରେ ଯଦି ଆମେ ତଳି ବେଡ ପ୍ରସ୍ତୁତ କରିବା, ତାହେଲେ ବଢିବା ପାଇଁ ଗଛ ଆଉ ଗଛ ମଧ୍ୟରେ କମ୍ପିଟିସନ ହୋଇଥାଏ। ଅଳ୍ପ ଜାଗାରେ ତଳି ପକେଇବା ଦ୍ଵାରା ଗଛର ଚେର ପରସ୍ପର ସହିତ ଛନ୍ଦି ହୋଇଯିବାର ଆଶଙ୍କା ଥାଏ। ଏହା ଦ୍ଵାରା ତଳି ଉପାଡ଼ିଲା ବେଳେ ତଳି ଛିଡିବାର ସମ୍ଭାବନା ଥାଏ। ତ ଆମେ ଯେତେବେଳେ ତଳି ପକେଇବା, ଆମକୁ ବେଶୀ ଜାଗା ଦରକାର ପଡେ। ମାନେ ଆପଣଙ୍କୁ 10 ଡିସମିଲରୁ ପ୍ରାୟ ଅଧିକା ଜାଗାରେ ଆପଣ ତଳି ପକେଇବେ। ବହୁତ ବଡ ଜାଗାରେ ତଳି ପକେଇବା ଦ୍ଵାରା ମାନେ ଗଛକୁ ଗଛ ବଢିବା ପାଇଁ କମ୍ପିଟିସନ ହୋଇନଥାଏ। ବଡ ଜାଗାରେ ତଳି ପକେଇଲେ ଗଛ ସଠିକ ଭାବରେ ସୂର୍ଯ୍ୟାଲୋକ ପାଇପାରେ, ସଠିକ ଭାବରେ ଜଳ ଗ୍ରହଣ କରିପାରେ ଏବଂ ସଠିକ ଭାବରେ ଖାଦ୍ୟ ମଧ୍ୟ ଗ୍ରହଣ କରିପାରେ ଏବଂ ଆଉ ଗଛକୁ ଗଛ ଗଛ ମଧ୍ୟରେ ବଢିବା ପାଇଁ କମ୍ପିଟିସନ ହୋଇନଥାଏ। ଏହା ଦ୍ଵାରା ଆମେ ଯଦି ସେଇ ସ୍ଥାନରୁ ତଳି ଉପାଡିବା, ତାହେଲେ ତଳି ଛିଡିବାର ଭୟ ନଥିବ। ଯଦି ବେଶୀ ବଡ ଜାଗାରେ ଆମେ ତଳି ପକାଇବା, ତାହେଲେ ତଳି ଛିଡିବାର ଭୟ ନଥିବ। କମ ଜାଗାରେ ତଳି ପକେଇଲେ ଗଛକୁ ଗଛ ବଢିବା ପାଇଁ ସେମାନେ କମ୍ପିଟିସନ କରନ୍ତି କି ମୁଁ ଆଗେ ବଢିବି, ମୁଁ ଆଗେ ବଢିବି, ତ କମ୍ପିଟିସନ କରନ୍ତି ଏବଂ କମ ଜାଗାରେ ଚେର ପରସ୍ପର ସହିତ ଯୋଡି ହେଇଯାଏ, ଯାହା ଦ୍ଵାରା କି ତଳି ଛିଡିବାର ଆଶଙ୍କା ଥାଏ। ଯଦି ଭଲ ଜାଗାରେ ତଳି ପକେଇବା, ବଡ ଜାଗାରେ ତଳି ପକେଇବା, ତାହେଲେ ଏସବୁ ଆଶଙ୍କା ପ୍ରତି ଆମକୁ ଦୃଷ୍ଟି ଦେବା ପାଇଁ ପଡିବ। କାହିଁକି ନା ବଡ ଜାଗାରେ ତଳି ପକେଇଲେ ଗଛ ସଠିକ ଭାବରେ ବଢିପାରେ। ଯଦି ଗଛ ସଠିକ ଭାବରେ ବଢି ପାରିଲା, ତାହେଲେ ନିଶ୍ଚିତ ଭାବରେ ଉନ୍ନତ ମାନର ତଳି ହବ। ଯଦି ଗୋଟେ ତଳି ଉନ୍ନତ ମାନର ତଳି ହଉଛି, ତାହେଲେ ନିଶ୍ଚିନ୍ତ ଆଗକୁ ଭଲ ଅମଳ ମଧ୍ୟ ହବ, ଭଲ ଗଛଟିଏ ହବ, ଅଧିକ ଉତ୍ପାଦନ ମଧ୍ୟ ହବ। ତ।
ମାନର ତଳି ପାଇବା ପାଇଁ ଆମକୁ କିଛି ସାର ଏବଂ ଅଣୁସାରର ସଠିକ ପରିଚାଳନା କରିବା ପାଇଁ ପଡିବ। ଯେମିତିକି ଆମକୁ ଡିଏପି ଆମେ ଆମ ଚାଷ ଜମିରେ ପ୍ରୟୋଗ କରିବା, 4 କେଜି ଡିଏପି ପ୍ରୟୋଗ କରିବା ଏବଂ 2 କେଜି ପଟାସ ପ୍ରୟୋଗ କରିବା। ତା ସହିତ ଜିଙ୍କ ସଲଫେଟ ଅଣୁସାର ଆପଣ କେଜିଏ କିମ୍ବା 1.5 କେଜି ଅଣୁସାର ଆପଣଙ୍କ ତଳି ପଟାଳିରେ ଆପଣ ପ୍ରୟୋଗ କରିପାରିବେ। ଏହା ଦ୍ୱାରା ତଳିଟି ଉତ୍ତମ ମାନର ହୋଇଥାଏ। ଯଦି ଆମେ ତଳି ବେଡ ଏବେ ପ୍ରସ୍ତୁତ କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ଏହି ସବୁ ବିଷୟ ପ୍ରତି ଦୃଷ୍ଟି ଦେବା ପାଇଁ ପଡିବ। ସଠିକ ଭାବରେ ଆମକୁ ସାର ଅଣୁସାରର ପରିଚାଳନା କରିବା ପାଇଁ ପଡିବ। ଏବଂ ଆଉ ଗୋଟେ କଥା, ଆପଣ ତଳି କିଆରିରେ କେବେ ହେଲେ ଅତ୍ୟଧିକ ପାଣି ରଖିବେ ନାହିଁ। ପାଣି ଜମିବାକୁ କେବେ ଦେବେ ନାହିଁ ଆପଣଙ୍କ ତଳି କିଆରିରେ ଏବଂ ପାଣି ଜମିବା ପାଇଁ ଦେବେ ନାହିଁ। କିନ୍ତୁ ତଳି କିଆରି ଓଦା ଥିବ, ଶୁଖିଲା ମଧ୍ୟ କରିବେ ନାହିଁ। ତଳି କିଆରି ଓଦା ଥିବ, ଅଧିକ ପାଣି ଯେପରି ଜମିକି ନ ରହେ, ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବା ପାଇଁ ପଡିବ। ଆପଣ ଯଦି ସଠିକ ଭାବରେ ସାର, ଅଣୁସାର, ରୋଗ ଆଉ ପୋକର ସଠିକ ପରିଚାଳନା କରିପାରିବେ, ତାହେଲେ ନିଶ୍ଚିତ ଭାବରେ ତଳି ଉତ୍ତମ ମାନର ହବ ଏବଂ ତଳି ଉତ୍ତମ ମାନର ହେଲେ ଆଗକୁ ଅଧିକରୁ ଅଧିକ ଆମର ପ୍ରଡକ୍ସନ ହବ। ପ୍ରିୟ ଚାଷୀ ଭାଇ ଓ ଭଉଣୀ ମାନେ, ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଭିଡିଓକୁ ଲାଇକ୍ କରିବେ ଏବଂ ଭିଡିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ମୁଁ ମୋନାଲିସା। ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।